ନମସ୍କାର ଓଡ଼ିଶା, ଓଡ଼ିଆ ଟେକ ନିଉଜ଼କୁ ଆପଣମାନଙ୍କୁ ସ୍ଵାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ ନିଉଜ୍। ନମ୍ବର 1, ଫେସବୁକ୍ ମେସେଞ୍ଜର୍ସରେ ଭିଡ଼ିଓ କଲ୍ସ ବେଳେ ନୂଆ ଏଆର୍ ଇଫେକ୍ଟସ୍ ଫିଚର ଆସିଯାଇଛି। ଏହାଦ୍ୱାରା ଆପଣମାନେ ମୁହଁରେ ନୂଆ ନୂଆ ଷ୍ଟାଇଲ୍ କରିପାରିବେ। ନମ୍ବର 2, ଓଲା କାର୍ସ 10,000 ଏମ୍ପ୍ଲୟିଜ୍କୁ ହାୟର କରିବାକୁ ପ୍ଲାନ୍ କରୁଅଛି ଏବଂ ଏଥିସହିତ ଓଲା କାର୍ସ 2022 ମସିହା ସୁଦ୍ଧା 100 ସିଟିରେ ଏକ୍ସପାଣ୍ଡ କରିବାକୁ ଯୋଜନା କରୁଛି। ନମ୍ବର 3, ରେଡ଼ମି ନୋଟ୍ 11 ସିରିଜ୍ର ସମସ୍ତ ସ୍ପେସିଫିକେସନ୍ ଗୁଡ଼ିକ ଆସିଯାଇଛି। ଏହି ସିରିଜ୍ର ସମସ୍ତ ସ୍ମାର୍ଟଫୋନ୍ ମିଡ଼ିଆଟେକ୍ ଡାଇମେନସିଟି ପ୍ରୋସେସର, 5000 mAh battery, 120 hertz display ସହିତ ଆସୁଅଛି। ନମ୍ବର 4, ପବଜି ନ୍ୟୁ ଷ୍ଟେଟ୍ ବିଶ୍ୱସ୍ତରରେ ଆସନ୍ତା ନଭେମ୍ବର 11 ତାରିଖରେ ଲଞ୍ଚ ହେବ। ନମ୍ବର 5, ଡିଜିଆଇ ମାଭିକ୍ 3ର କମ୍ପ୍ଲିଟ୍ ଡିଜାଇନ୍ ଲୁକ୍ ଲିକ୍ ହୋଇଯାଇଛି। ଏହି କମ୍ପାନୀ ଡ୍ରୋନ୍ସ ତିଆରି କରିବା ପାଇଁ ବହୁତ ଭଲ ଭାବରେ ପରିଚିତ। ନମ୍ବର 6, ଏମଙ୍ଗ ଅସ୍ ଅନଲାଇନ୍ ଗେମ୍ ଆସନ୍ତା ଡିସେମ୍ବର 14 ତାରିଖରୁ ଏକ୍ସବକ୍ସ ଏବଂ ପ୍ଲେ ଷ୍ଟେସନରେ ଲଞ୍ଚ ହେବାକୁ ଯାଉଛି ଏବଂ ଲକଡାଉନ୍ ସମୟରେ ଏହି ଗେମ୍ ମୋଷ୍ଟ ଡାଉନଲୋଡେଡ଼ ଗେମ୍ ଥିଲା। ନମ୍ବର 7, ହ୍ୱାଟ୍ସଆପ୍ରେ ପେମେଣ୍ଟ ରିସିଭ୍ କିମ୍ବା ସେଣ୍ଡ କରିବା ପାଇଁ କିଛି ନୂଆ ପେମେଣ୍ଟ ଷ୍ଟିକର୍ସ ଲଞ୍ଚ କରିଅଛି। ନମ୍ବର 8, ଚାଇନାରେ ଆୟୋଜିତ ଏକ ଇଣ୍ଟରନ୍ୟାସନାଲ ହ୍ୟାକିଂ କମ୍ପିଟିସନରେ କୁନଲୁନ୍ ଲ୍ୟାବ୍ର ଟିମ୍ ଏକ୍ସପର୍ଟସ୍ ଆଇଫୋନ୍ 13 ପ୍ରୋକୁ କେବଳ 15 ସେକେଣ୍ଡ ମଧ୍ୟରେ ହ୍ୟାକ୍ କରିଦେଇଛନ୍ତି। ନମ୍ବର 9, ଆସନ୍ତା ନଭେମ୍ବର ମାସରୁ ଏପ୍ରିଲ 2022 ମସିହା ପର୍ଯ୍ୟନ୍ତ ଭିଭୋ ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ଼୍ 12ର ବିଟା ଭର୍ସନ୍ ଟାଇମଲାଇନ୍ ପ୍ରକାଶ ପାଇଛି। ଏହାଦ୍ୱାରା ଆପଣମାନେ ଆଣ୍ଡ୍ରଏଡ଼୍ 12ର ଅପଡ଼େଟ୍ ପାଇପାରିବେ। ନମ୍ବର 10, ସୋନି A7 IV camera launch ହୋଇଯାଇଛି ଏବଂ ଏହା 33 megapixel sensor, 4K video support ସହିତ ଆସୁଛି ଏବଂ ଏହାର ମୂଲ୍ୟ 1,86,900 ଟଙ୍କା ରହିଛି।